15 ବରଷ, 10 ବରଷ କି 20।
ଓ।
ଆଣ।
ମୂଷା ଖାଇ ଦଉଛେ ହୋ, ଗଛକେ ଚଢ଼ି କରି। ଏଟା ମୂଷା ଖାଇଛେ ଦେଖ।
ଏଟା ଗୋଟେ କାଣା ଖାଇ, ଏଟା ମୂଷା କି କାଣା ଗୋଟେ ଖାଇছে ଯାଇକରି।
ଏଟା ଫିକିଦେମା।
ଠିକ୍।
ମୂଷା ଖାଇ ଦେଇଛେ ଗଛକେ ଚଢ଼ି କରି।
ଦିଅ।
ଆମର ଗଛର ଅମୃତଭଣ୍ଡା। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଇହାଦେ ଟାଇମ୍ ହଉଛେ 12 ବାଜବା। ଇଆଡ଼େ ଉଲ୍ଟିଆ ଦେଖିଲେ 12 ବାଜବା ଭଳିଆ ଲାଗ୍ସି ହୋ। 12:15 ହେଇଗଲାନ। ଆର୍ ଏଇଟା ଗାଁକେ ବାହାରୁଛୁଁ। ଆରୁ ଦୀକ୍ଷା କିନି କାଲିକା ଗଲାନ, ଦେବ ଆସିଥିଲେ ତ ଦେବର ସାଙ୍ଗେ ଗଲାନ। ଆର୍ ଏଇଟା ଆଜ୍ଞା, ମୁଇଁ ଆରୁ ଆସ୍ଥା ବାହାରୁଛୁଁ। ରେଡ଼ି ହେଇଗଲୁନ, ଲଞ୍ଚ ଗଲେ ଗାଁ ନେ କର୍ମୁ। ତ ସେଥିର୍ଲାଗି ଇହାଦେ ଏଇଟା ବାହାରି ଯାଉଛୁନ। ଆଉ ଏଇଟା 2 ଦିନ ଛୁଟି ଅଛେ ବୋଲିକରି କିନି, ଆଜି ସଟରଡେ ଆଉ କାଲି ସଣ୍ଡେ ବୋଇଲେ ଛୁଟି ଅଛେ ବୋଇଲେ ଯୋଉ ବୁଲି ବୁଲା କରି ଆଇମୁ ବୋଲଛୁଁ ଗାଁ ଆଡ଼ୁ। ଆରୁ ଭଲ୍ ଲାଗ୍ସି ଆମର୍ ଗାଁ ଯେତେ ଥର ଗଲେ ବି। ଆର୍ ଗଲେ ତ ଆ ଭଲିଆ ନି ଲାଗେ, ବଢ଼ିଆ ଲାଗ୍ସି ଆମର୍ ଗାଁ ନା ଆସ୍ଥା? ଆସ୍ଥା ବି ରେଡ଼ି ହେଇଗଲାନ। ଏଇଟା ଆମର ଗଛର ଅମୃତଭଣ୍ଡା ଦୁଇଟା ହେଟା ତୁଲୁଥିଲି ଯେ ଦେଖାଲି, ଏଇଟା ନେମି ବୋଲିକରି। ଖୁସି ଲାଗ୍ସି ନା ନିଜର ଘରର ଗଛର ତୁନ୍ ଶାଗ୍। ତ ଏଇଟା ଆମର ଗାଁକେ ଏଇଟା ନେଇ ଦଉଛେଁ। ଆମର ଗାଁରେ ବି ଜାଣା ଜାଣା ବାହାରଲେ ଘରର କି ଗିନି ଗୁନା କରି ବି ଆମକୁ ପଠେଇ ଦେସନ୍। ତ ଆମର ଗଛ ଫଲିଛେ ବୋଲିକି ମୁଇଁ ଏଇଟା ଖୁସିରେ ତୁଲିକରି ଗୁଡ଼ାଦୁ ନେଇ ଦଉଛେଁ। ଆଗରୁ ବି ପଠେଇଦେଲି ନ ଦୁଇ ଚାରିଟା। ତ ଏଇଟା ବାହାରୁଛୁଁ। ଆରୁ ଏଟା ଖୁରି ଗିନା କିନି ମାଜି ମୁଜା ଦେଲି ସକାଲର ଜଲଖିଆ ଖାଇଲାଟା। ଯେନ୍ ଆମର୍ ଘରେ ଯେନ୍ କାମ୍ କରସନ୍ ଝିଅ ଆଏସନ୍ ମାଜି, ତ ହେ ଚାହା ପିଆ ଖୁରି ଗିନା ଦୁଇଟା କେତେ ରଖ୍ମି ବୋଇଲି, ଆରୁ ସେ ନି ଆସନ୍ ନ। ଆମେ ଦିନେ 2 ଦିନ ଗଲେ ମୁଇଁ ନି ଆଇବ ବସି, ହେଟା ନିଜେ ମାଜି ଦେଲି। ଏଟା ନୂଆ ଶାଢ଼ୀ ଗୁଟେ ପିନ୍ଧିଛେଁ, ଦେଖିପାରୁଥିବେ ଆପଣମାନେ। ଇ ଶାଢ଼ୀ କିନି ଏଇଟା ଆମର୍ ଜଗା ଘରେ ଦେଇଥିଲେ ମତେ, ଭାଇ ଜିନ୍ତିଆକେ ଯେନ୍ ନି ଯାଇଥିଲି ଦଶହରା ମାସେ, ତ ମୋର୍ ମାମୁଁ ଘରେ ଦେଇଥିଲେ ଏଇଟା। ଇ ଶାଢ଼ୀ ବହୁତ ବଢ଼ିଆ ଲାଗୁଛେ, ସଫ୍ଟ ଲାଗୁଛେ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ ପିନ୍ଧଲାକେ, ବହୁତ ସୁନ୍ଦର ଲାଗୁଛେ। ତ ଆଜକା ପିନ୍ଧି ଦେସି ଭାବଲି ଇ ଶାଢ଼ୀକେ, ଗାଁକେ ଯାଉଛେଁ, ତ ଏଇଟା ପିନ୍ଧି ଦେଇଛେଁ। ଏଇଟା ମୁଇଁ ଚଷମା ଧରିଛେଁ ଫ୍ରେଣ୍ଡସ୍ ମାନେ, କାଏଁ ସେ ପବନ ମାରିକରି କିନି ଆଁଖ୍ ପୁରା ଜଲେଇ ଯାଏସି ଆର୍ ଆଖିର୍ ପାଏନ୍ ବାହାରି ଯାଏସି, ଥଣ୍ଡା ବି ଟିକେ କମ୍ବା। ତ ଆଗେ ଆଡ଼ୁ ପବନ ପିଟିନି ହୁଏ ବୋଲିକରି ଚଷମା ବି ଲଗଉଛୁଁ, ତାର୍ ସାଙ୍ଗେ ଷ୍ଟାଇଲ୍ ବି ହେଇଯିବା ନା। ତ ଗଲା ବେଲେ ପିନ୍ଧମା, ଟିକେ ଖାଲି ଆପଣମାନଙ୍କୁ ଦେଖେଇ ଦଉଛେଁ ପିନ୍ଧୁଛେଁ ଯେ। ଆର୍ ଆମର ଆଜ୍ଞା କିନି ଯିବାର ଆଗରୁ ଉଠ ବସ୍ 100 ଥର ଲେଖା ଉଣ୍ଡୁଥିସନ୍, ଠିଆ ଉଠୁଥିସନ୍, ଉଣ୍ଡୁଥିସନ୍, ଠିଆ ଉଠୁଥିସନ୍। ଯିବ କେଁ ତମେ? ହେଁ? ହେ, ହେଟା ଅଛି ଯେ। ଯିମା ଚାଲ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜ୍ଞା କହୁଛନ୍ କିନି ମୋର୍ ଲାଗି ପରେ ସୁ ସାରେ ଘିନି ଦେବେ ପରେ ଯେ, ଯାଉଛୁଁ ଘିନିକରି ପଲେଇ ଆସ୍ମୁ, ତାର୍ ପରେ ଯିମୁ। ଦୁକାନ୍କେ ଟିକେ ଯାଉଛୁଁ। ମୋର୍ ସୁ ସାରେ ଥିଲା ତ ହିନିସ୍ତା ପସରା ଗୁଟେ ଠାନ୍କେ ମାଡ଼ିକିରି ଯାଇଥିଲି, ଆରୁ ସବୁ ତଲେ ଆଡ଼ୁ ଧସକି ଗଲା। ମୁଇଁ ଭଲ୍ ହେଇଥିବା ବୋଲୁଥିଲି, ବର୍ଷେ ହେଲା ଥିଲା, ନି ୟୁଜ୍ କରିଥାଇ, ତ ସେ ଧସକି ଧୁସ୍କା ଗଲା ତଲେ ଆଡ଼େ। ଖାଲି ଗୁଡ଼େ ସେନୁ ଆସିଥିଲି। ତ ଏଟା ଆଜ୍ଞା କହୁଛନ୍ ଚାଲ ଘିନିଦେମି ବୋଲଛନ୍। ଚପଲ ଅଛି ଯେ ସୁ ସାରି ଘିନ୍ମା ଚାଲ ବୋଲଛନ୍, ତ ଏଇଟା ବାହାରୁଛେ। ତ ଯାଏସି ଚପଲ ଦୁକାନକେ ଟିକେ।
ତାପରେ ଏଇଟା ଚପଲ ଦୁକାନକେ ପଲେଇ ଆସିଛୁଁ ଆରୁ ଦେଖୁଛୁଁ। ତ ଇନେ ମୋର୍ ସାଇଜ୍ର ଚପଲ ନି ବାହାରଲା, ଏଇଟା 8 ନମ୍ବରର ଖାଲି ଅଛି। ଆରୁ ସୁ ମାନେ 8 ନମ୍ବର ମତେ ନି ଲାଗେ, ଏଟା 9 ନମ୍ବର ଗୋଟେ ଅଛି, 10 ନମ୍ବର ଲାଗ୍ସି, 9 ନମ୍ବର ଟିକେ ଟାଇଟ୍ ହେସି। ତ ସେନୁ ଇହାଦେ ଆମେ ପଲାମୁ, ଆଉ ଗୋଟେ ଦୁକାନକେ ଏଇଟା ଯିମୁ ବୋଲଛୁଁ। ଆରୁ ଆଉ ଗୋଟେ ଦୁକାନକେ ଆମେ ଏଇଟା ପଲେଇ ଆସିଛୁଁ। ତ ଏଇଟା ଆର୍ ଗୋଟେ ଦୁକାନେ ମାଗୁଛୁଁ, ସେମାନେ ବି 9 ନମ୍ବର ଦେଖଉଛନ୍। ତ ମୁଇଁ କହୁଛେଁ କିନି ମତେ ଟାଇଟ୍ ହେବା ଆରୁ ମୋର୍ ଗୋଡ଼କେ, ଆରୁ ତମେ 10 ନମ୍ବର ଦେଖ ବୋଲଛେ। ତ ଏଇଟା ତଥାପି ବି 8 ନମ୍ବର, 9 ନମ୍ବର ଦେଖଉଛନ୍ ତାର୍।
9ର ଓଭର ସାଇଜ୍ 10 ନି ଦେଖା। 10 ସାଇଜ୍ ଗୋଟେ ଅଛି।
ଚିଆବା ନଗ ନା?
ପେନ୍ ହେବା।
ବହୁତ ପେନ୍ ହେବା ଚାଲଲେ ହୋଇ।
ଲଢ଼େଇ କରି ଆସି।
ତ
ଖୋଲିଦେ, ଖୋଲିଦେ।
8 ନମ୍ବର।
8 ନି ଦେଖା ବେଲେ 9 ତ ଛୋଟ ଥିଲା ତ ଦେଖ। ଏଇଟା ଠିକ୍ ଥିବା କାଁ ଆଗକେ କମ୍ଫର୍ଟେବଲ
ଲାଗେ। ଦିଅ ତ ଟିକେ ଚାଲି ଦେଖସି।
ଏଇଟା ଠିକ୍ ଥିବା।
ଫ୍ରି ଲାଗୁଛି ବାକି। ଏଇଟା ଭଲ ଲାଗୁଛି।
ଭିଡ଼ିଓ।
ଆଙ୍ଗୁଲ ଟିକେ ବାହାରି ଯାଉଛି। ଦେଖ।
ଏଇ ଜାଗା ମାନେ ଟାଇଟ୍।
10 ଠିକ୍ ଲାଗୁଛି।
ସୁ ତ ପସନ୍ଦ କଲିନ ଯେନ୍ଟା ନେବାର୍ କଥା, ସାଧା ଚପଲ ସାରି ଏଟା ଦେଖୁଛେଁ। ଆରୁ ଟିକେ ବଡ଼୍ ହଉଛେ, ଏଟା 10 ନମ୍ବର ଦଉଛନ୍, ଏଟା ଏକା ମତେ 9 ନମ୍ବର ଲାଗ୍ବା। ତ ଏଇଟା ଭଲ୍ ଲାଗୁଛେ, ବାକି କାଁ କର୍ମା, 10 ନମ୍ବର ହେଇଯାଉଛେ ତ ନି ଡାକିନ, ନି ଆନିନ। ଆରୁ ଅଲଗା ସେ ସୁ ଖାଲି ସାରି ଧରିକିରି ଆସ୍ଲି।
ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ ଯାଇଥିଲି, ଇଟା ଗୁଟେ ଟିକଲି ପ୍ୟାକେଟ୍ଟେ ଆନଲି, ଫେନ୍ସି ଷ୍ଟୋର୍କେ ବି ଟିକେ ଢୁକି ଗଲି, ଟିକଲି ଗୁଟେ ପ୍ୟାକେଟ୍ ଆନଲି ଇଟା। ଆଉ ଏଇଟା ଆସ୍ତାର୍ ଲାଗି ତେଲ୍, ନଡ଼ିଆ ତେଲ୍, ଆର୍ ମୋର୍ ଲାଗି ଇଟା ମୁଦି ଗୁଟେ ଆନଲି, ଗ୍ୟାରେଣ୍ଟିଟା। କେନ୍ତା ଲାଗୁଛେ ଯେ ଦେଖ। ଖୁଲ୍। ଆଜ୍ ସବୁ ଦେଇଦେମା ନ, ଗାଁକେ ତ ଯାଉଛେ। 10 ନମ୍ବର ଲାଗଲା, 9 ନମ୍ବର ଟିକେ ଫ୍ରି ନି ଲାଗୁଥାଇ। ଇନେ ପେପରଟେ ଅଛି, ଅଲଗେଇ ଦେତା ଆସ୍ତା। ଏଟା ଭଲ୍ ଲାଗଲା। ଫାଇନାଲି ସୁ ଆନଲି ଆରୁ ଗାଁକେ ଆସିଗଲୁନ, ଆରୁ ଲଞ୍ଚ ବି କରିଦେଲୁନ। ଗାଁକେ ଆସିକରି ଲଞ୍ଚ ସାରଲୁ। ତାରପରେ ଇହାଦେ ଟାଇମ୍ ହଉଛି 3:10 ହେଇଛେ। ଆରୁ ଦୀକ୍ଷା ତ କାଲିଠାନୁ ଆସିଥିଲାନ। ଆଜ୍ଞା ହେଟା ଖରାଥି ଶୁଇଛନ୍ ଖଟ ପକେଇ କରି। ଆଜ୍ ଟିକେ ବାଦଲିଆ ବାଦଲିଆ ଖରା ବାଗି ଟିକେ କରୁଛେ। ଆରୁ ଆମର୍ ଘର୍ ଟିକେ ବି ଦେଖିଦଉଁ। ଇଆଡ଼େ ବି ଅଛି। ତ ଏଟା କାମ ଚାଲିଛେ ଘରର, ବାଡ଼ା ସିମେଣ୍ଟ ଦିଆ ଦୁଇ। ଆରୁ ଖରା ଟିକେ ଟିକେ ପାଉଛେ, କେତନି କେତେ ବଢ଼ିଆ ଲାଗୁଛେ। ମାୟା ବହୁତ ଫଲିଛି, ହେଲେ କଷି ହେଇଛେ। ଏଟା ସେମି ଗଛ। ଉପରେ ଅଛି ବଡ଼ ବଡ଼ ମାୟା କନାଲାଟା। ଆର୍ ଇଟା ଜଡ଼ା ଗଛ ମାନେ, ହେଟା ଜଡ଼ା ତେଲ୍ ନି ହେସି, ପେଟେ ଦେସନ୍, ଥଣ୍ଡା ହେସି ବୋଲସନ୍, ମୁଡ଼େ ବି ମାଖସନ୍ ରାମଜଡ଼ା। ଥଣ୍ଡା ଲାଗୁଛେ, ସ୍ୱେଟର ଲଗେଇଛେ। ମିଆଉଁ। ବିଲେଇ ହେଟା ଥିଲା ତ ମିଆଉଁ କଲି ହେଥିଲେ।
ତାପରେ ଏଇଟା ମୋର୍ କାକା ଶ୍ୱଶୁର ଘରକେ ଆସିଛେଁ। ଆର୍ ମୋର୍ କାକା ଶ୍ୱଶୁର ଘରକେ ଆସ୍ଲି, ଦେଖିଲି ଯେ ତାକର୍ ଘରକେ ଝିଅଟେ କୁନୁଆ ଖାଇଛେ ବେଲେ ମୋର୍ ଭାଞ୍ଜିର୍ ଝି, ମୋର୍ ନାତେନ୍ ହେବା ମୋର୍ କାକା ଶ୍ୱଶୁର ଘର। ତ ସେ ଯିବା ବେଲେ ତାର୍ ଲାଗି ଏଇଟା ଅର୍ସା ପିଠା ବନଉଛନ୍। ତ ବନଉଥିଲେ ବେଲେ ମୁଇଁ ଆନ ଛାନିଦେମି ବୋଇଲି, ଏଇଟା ଛାନୁଛେଁ ବସିକରି। ଏଇଟା ନାନୀ ଆର୍ ମୋର୍ ସେ ନାତେନ୍ ଆର୍ ଆମର୍ ନମିତା କରି ଏଇଟା ଅର୍ସା ପିଠା ଗଢ଼ୁଛନ୍। ଗୁର୍ ଅର୍ସା ଏଇଟା, ଚିନିର୍ ଅର୍ସା ବି ବନାସନ୍, ବାକି ମୋର୍ ଗୁର୍ ଅର୍ସା ଫେଭରାଇଟ୍ ଏ, ମତେ ବହୁତ ବଢ଼ିଆ ଲାଗ୍ସି ଗୁରର୍ ଅର୍ସା, ଚିନିର୍ ଅର୍ସାନୁ ଜହ ଭଲ୍ ଲାଗ୍ସି।
ଗୁରର୍ ଅର୍ସା ଆଜ୍ଞା, ଏନ୍ତା କଲର୍ ଆଏସିନ। ଭାଲେ ହେଲା। ଦେଶୀଟା ଆମର୍ ଦେଶୀ ମିଠା ଏଇଟା, ନି କେଁ?
ବଡ଼ ଜିନିଷଟା।
ଏଟା ସବୁଠାରୁ ବଡ଼ ଜିନିଷ ଗୁରର୍ସା।
ହେ ପିଲାମାନେ ସବୁବେଲେ ଗୁରଟା ଖାଏସନ୍ ଯେ।
ହେଲ୍ଥର ଲାଗି ବି ଭଲ୍ ଯେ।
ମତେ ଏନ୍ତା ବେଲେ ବଡ଼ମା ତମେ ଗୁଡ଼ ଖାଇବ ଗୋ ବୋଇଲେ ଯେ ମୁଇଁ ଏଟା ଗୁଡ଼ ପଢ଼ ପଢ଼ ଖାଏସି, ଗୁଡ଼ ଭୁଜା ଖାଏସି, ଜଲଖିଆ ସାଙ୍ଗେ ଖାଏସି। ଯେନ୍ ଦିନ ମନ କଲା ହରଡ଼ ଚିନି ଚୁନା ଖାଇଦେସି। ଟେଷ୍ଟି ହେଇଛି। ନୁନି ହେନ୍ତା ବସି ସେ ଅନ୍ୱେଷା। ନା, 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 ଟେଷ୍ଟି ଲାଗୁଛେ ବସି।
ଭଲ୍ ଲାଗୁଛେ ଗୋ, ବଢ଼ିଆ ଲାଗୁଛେ।
ପିସ୍ କରି କାଟି ଦେଇଥିଲି। ନେ ଦେ ଦୁଇଟା।
ତାପରେ ଏଇଟା ଘରକେ ପଲେଇ ଆସ୍ଲୁ, ଆରୁ ମୁଇଁ ରେଡ଼ିମେଡ଼୍ ଗୁପଚୁପ୍ ଧରି ଆସିଥିଲି ଆମର୍ ପାଟନାଗଡ଼ରୁ। ତ ଏଇଟା ଛାନିଦେଲି, ଆରୁ ନମିତା ଏଇଟା ଆଲୁ ସିଝେଇଥିଲେ, ତେତେଲ୍ ପାଏନ୍ ବନାଲୁ। ଏଇଟା ଗୁପଚୁପ୍ ପାର୍ଟି ଚାଲିଛେ ଆମର୍ ସମସ୍ତଙ୍କର୍। ଆମେ ଏଇଟା ଗୁଟେ ଠାନେ ଥାଲି ଥି ରଖିକରି ଖାଉଛୁଁ। ଆରୁ ଏଇଟା ବସିଛୁଁ। ଆସ୍ଥା, ଦୀକ୍ଷା, ଆମର୍ ତ୍ରିଷା ବି ପଲେଇ ଆସିଛେ। ଆସ୍ଥା ଦୀକ୍ଷା ଆସିଛନ୍ ବଲବାର୍କେ, ନାହେଲେ ନି ରହେ ଏକ୍ଲା, ତାର୍ ମାର୍ ସାଙ୍ଗେ ନି ଆସେ, ବଢ଼ା କାନ୍ଦସି।
ଦେଖୁଛି।
ଆରୁ କେନ୍ତା କରି ରହିଛେ ଇଏ ବଡ଼ କଥା, 2 ଦିନ ରହେଲା। ଏଇଟା ବସିକରି ଖାଉଛୁଁ, ବଢ଼ିଆ ଲାଗୁଥିଲା ଗୁପଚୁପ୍। ବାକି ସବେ ମିଶିକରି ଖାଇଲାକେ ତ ଆର୍ ଭଲ୍ ଲାଗୁଥିଲା।
ଦୀକ୍ଷା, ଗୁପଚୁପ୍ ଆର୍ କାଣା ବୋଲସନ୍ ରେ? କାଁ କାଁ ନାଁ ଅଛି ରେ ଗୁପଚୁପ୍ର? ଗୁପଚୁପ୍ର ଆରୁ
ପୁଚକା। ପୁଚକା।
କାଁ?
ଏଟା ରୁଟି ତରକାରୀ ହେବା ଡିନର୍ରେ। ତ ଏଟା ସନ୍ଧ୍ୟା ଟାଇମ୍ରେ ଚୁଇଲ୍ ଜାଲି କରି ଏଟା ରୁଟି ତରକାରୀ କର୍ମୁ। ତ ତରକାରୀ ଟିକେ ପହେଲା ବନେଇ ଦଉଛେଁ। ଏଇଟା ଆସ୍ଥା, ଦୀକ୍ଷା ବ୍ୟାଡ଼ମିଣ୍ଟନ ଖେଲୁଛନ୍।
ତରକାରୀ ଖାଇମି ବୋଲଛ କି ଜୁଏ ତାପୁଛ?
କେତେ ବରଷ? ନାଇଁ, 15 ବରଷ, 10 ବରଷ କି 20।
ହୋ।
ଆଣ।
ମୁଁ କାଣ୍ଟି ମୁଇଁ ଧିମି ଯାଏସି, ମୋର୍ ଟିକଲି ଝଡ଼ି ଯାଇଛି। ତମେ ତ ବନେଇବିଲୁ ଯିଏ ତାପୁଛ। ହେଁ, ଉଜାଲା ଥିଲା ନ, ଅନ୍ଧାର ହେଇଗଲାନ।
ଥଣ୍ଡା ମତେ ଜଣା ନି ପଡ଼ବା।
ଓ ପାସେ ବସିଛନ୍।
ଜୁଏ ପାସେ ତରକାରୀ ହେଇଛେ।
ପାସେ ବସିଛି।
ଆର୍ ଇହାଦେ ଏଇଟା ମୁଇଁ ଅଟା ଚିଟକି ଦେଲି, ଆରୁ ଫେନ୍ ରୁଟି ବନାମା।
ଆଗ ସେ କାଁ
ତ୍ରିଷା, ବସବୁ ଯାନ ଯା।
ନମିତା ଆଣ୍ଟି ସାଙ୍ଗେ ଥିଲେ ଇନେ ବସବୁ ଆଇନ କ୍ୟା।
ନେ ଜୁଏ ତାପ ବୁଆ।
ଆଇନ କ୍ୟା।
ଆରେ ଆ।
ତାପରେ ଏଇଟା ଖାଇବାର୍ ଟାଇମ୍ ଆଗରୁ ଆମେ ରୁଟି ବନଉଛୁଁ। ଗରମ ଗରମ ରୁଟି ଖାଇଲେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଜୁଏରେ ରୁଟି ବନଉଛୁଁ ଆରୁ ଜୁଏରେ ନ ଏନ୍ତା କରି ମୁଇଁ ସେ ଜାଲି ଦେଇକରି ରୁଟିକେ ସେକିଦେମି, ବଢ଼ିଆ ଲାଗ୍ସି କିନି। ନିଆଁରେ ଯେନ୍ ଜିନିଷ୍ ବି ରନ୍ଧା ବଢ଼ା କଲେ ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା ହିଁ ଅଲଗା। ତ ଏନ୍ତା ସବୁ ଆମର୍ ଚାଲିଛି ଗାଁରେ। ଏଟା ଦୁଇ ଲୋକ୍ ବେଲୁଛନ୍, ନମିତା ନାନୀ କରି, ଦୁଇଟା ବେଲା ପିଢ଼ାତି ଜଲ୍ଦି ହେବା ବୋଲି। ତ ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା, ଲାଇକ୍ଟେ କରବେ ଫ୍ରେଣ୍ଡସ୍ ମାନେ। ତ ଆଜିର ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।